ମୋର ଜଣେ ସବସ୍କ୍ରାଇବର ଗୋଟେ ଭଲ ଇନଫର୍ମେସନ୍ ଦେଇଛନ୍ତି, ଗୋଟେ ଭଲ ସୂଚନା ଦେଇଛନ୍ତି, ରବୀନ୍ଦ୍ର କୁମାର ମିଶ୍ର। ସେ ଲେଖିଛନ୍ତି, ସାର୍, ଅଫିସ୍ 2021 32 ବିଟ୍ରେ ଆକୃତିରେ ଓଡ଼ିଆରେ ଟାଇପିଂ କରିହେଉଛି। ଆକ୍ଚୁଆଲି 2021 ଭର୍ସନ୍ 64 ବିଟ୍ରେ ଓଡ଼ିଆରେ ଟାଇପିଂ କରି ହୁଏନି। ମୁଁ ବହୁତ ଭିଡ଼ିଓରେ ଏକଥା ବି କହିଛି। ଯେଉଁମାନେ ମେସେଜ୍ କରନ୍ତି ମୋତେ ପଚାରନ୍ତି, ମୁଁ ସମସ୍ତଙ୍କୁ ଏ କଥା କହେ। ଆକ୍ଚୁଆଲି ସେଥିରେ 2021 କିମ୍ବା 2019 କିମ୍ବା 2016 କିମ୍ବା 2013 ଭର୍ସନରେ ଆମେ ଓଡ଼ିଆରେ ଟାଇପିଂ କରିପାରନ୍ତି ନାହିଁ। କିନ୍ତୁ ଆମର ଜଣେ ସବସ୍କ୍ରାଇବର ଅଛନ୍ତି ରବୀନ୍ଦ୍ର କୁମାର ମିଶ୍ର, ସିଏ ଗୋଟେ ଭଲ ସୂଚନା ଦେଇଛନ୍ତି ଯେ 2021ରେ, ମାନେ 2021 ଭର୍ସନ ଯେଉଁଟା ମାଇକ୍ରୋସଫ୍ଟ ୱାର୍ଡ଼ ଏକ୍ସେଲ୍ ଆମେ ୟୁଜ୍ କରୁଛେ, 32 ବିଟ୍ରେ ଆକୃତିରେ ଓଡ଼ିଆ ଟାଇପିଂ କରିହେଉଛି। ତେବେ ଭଲ କଥା। ଆକୁ ଟେଷ୍ଟ କରିବା ପାଇଁ, ଆକୁ ମୁଁ ଏଇଟା କାମ ଦେଉଛି ନା ନାହିଁ ମାନେ ଜାଣିବା ପାଇଁ ମୁଁ ଆକୃତିର ସଫ୍ଟୱେର୍ ୟୁଜ୍ କରୁଛି। 2021 ଭର୍ସନର ଗୋଟେ 32 ବିଟ୍ର ଗୋଟେ ସଫ୍ଟୱେର୍ ମୁଁ ଡାଉନଲୋଡ଼୍ କରିବି କିମ୍ବା କେଉଁଠୁ କଲେକ୍ସନ୍ କରିବି, କଲା ପରେ ଆକୁ ଟେଷ୍ଟ କରିବି। ଟେଷ୍ଟ କଲା ପରେ ଜଣାପଡ଼ିବ। ଯେହେତୁ ଆପଣ ୟୁଜ୍ କରୁଛନ୍ତି 32 ବିଟ୍ 2021ରେ ଟାଇପ୍ କାମ କରୁଛି, ଆପଣ କମେଣ୍ଟଟା ଦେଇଛନ୍ତି, ତେଣୁ ଆପଣଙ୍କୁ ଏଇ ସୂଚନାଟା ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏଇ କଥା ବି ମାନେ ଆମର ବହୁତ ସବସ୍କ୍ରାଇବର ବି ଜାଣିପାରିଲେ, ମୁଁ ବି ନିଜେ ଜାଣିପାରିଲି ଯେ 32 ବିଟ୍ରେ ହେଇପାରିବ ବୋଲିକିରି। ତଥାପି ମୁଁ ଟ୍ରାଏ କରିକି ନେକ୍ସଟ ଯେତେବେଳେ ସୁଯୋଗ ମିଳିବ, ଆଉ ଗୋଟେ ନୂଆ କମ୍ପ୍ୟୁଟରରେ ୟାକୁ ଡାଉନଲୋଡ଼୍ କରିକିରି ଟାଇପ୍ କରିକି ଆପଣଙ୍କୁ ଦେଖେଇବି।